ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିଦେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ଦୀପାବଳି ଉତ୍ସବକୁ ଟିକେ ନିଆରା ଢଙ୍ଗରେ ପାଳନ କରାଯାଉଛି ଆମର ଭୀମଭୋଇ ବ୍ଲାଇଣ୍ଡ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ସହିତ। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଯେତେବେଳେ ପିଲାମାନେ ନିଜେ ସଚେତନ ହେଉଛନ୍ତି, ଯେ ସେ କହୁଛନ୍ତି ଯେ ଆମେ ଇଏ ଦୀପାବଳିକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ଏବଂ ସୁରକ୍ଷିତ କରିବୁ। ଏଇଟା ଗୋଟେ ବହୁତ ବଡ଼ ମେସେଜ ଆମ ପାଇଁ, ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍ ଆମ ପାଇଁ, କାରଣ ପିଲାମାନେ ଆୱାର ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଦେଖନ୍ତୁ କିଭଳି ଭାବରେ ସେ କୌଣସି ଏମିତି ବାଣ ଫୁଟାଇବେ ନାହିଁ ବୋଲି ପ୍ରମିସ୍ କରିଛନ୍ତି ଏବଂ ଯେଉଁ ବାଣ ଫୁଟାଉଛନ୍ତି ସେଇଟା ହେଉଛି ସବୁଜ ବାଣ ଏବଂ ତା ସହିତ ସେମାନେ ସ୍ୱଚ୍ଛ ସୁନ୍ଦର ମଧ୍ୟ ରଖିବେ ଏ ପରିବେଶକୁ। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ଇଏ ଦୀପାବଳି ସମସ୍ତଙ୍କ ପାଇଁ ସୁରକ୍ଷିତ ହେଉ, ସୁରକ୍ଷିତ ଢଙ୍ଗରେ ପାଳନ ହେଉ। ଆଉ ସବୁ ବର୍ଗର ଲୋକ, ଯିଏ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ ଡିଜିଜ୍ ଲୋକ ଅଛନ୍ତି, ରୋଗାକ୍ରାନ୍ତ ଲୋକ ଅଛନ୍ତି, ସେମାନେ ଶବ୍ଦ ପ୍ରଦୂଷଣ ଯୋଗୁଁ ବହୁ ଭାବରେ ପ୍ରଭାବିତ ହୋଇଥାନ୍ତି। ତେଣୁ ପଶୁପକ୍ଷୀ ମଧ୍ୟ ହୋଇଥାନ୍ତି। ତେଣୁ ବାୟୁ ପ୍ରଦୂଷଣ ଏବଂ ଏଇ ଯେଉଁ ଆମର ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର। ଆଉ ଏ ଦୀପାବଳି ସମସ୍ତେ ଦୀପର ଖୁସିର ସହିତ ଦୀପ ଜାଳିକି ସେଲିବ୍ରେଟ୍ କରନ୍ତୁ, ସୋ that Bhubaneswar first ହେବା ସହିତ ଆମ ପୃଥିବୀର ଯେଉଁ ପରିବେଶ ରହିଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ରଖିପାରିବା।
ପବିତ୍ର ଦୀପାବଳି ଅବସରରେ ସମସ୍ତେ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ, ଏ ଦୀପାବଳି ସମସ୍ତ ପାଇଁ ଆନନ୍ଦ, ଉଲ୍ଲାସ ଏବଂ ଖୁସି, ସୁସ୍ଥ ଏବଂ ଭଲ ବାତାବରଣ ଆଣିଦେଉ ଏବଂ ସମସ୍ତ ମନରେ ମଧ୍ୟ ଏମିତି ଆନନ୍ଦର ସଞ୍ଚାର ଭରି ନିଶ୍ଚିତ ରୂପେ, କାରଣ ଏମାନେ ବି ହେଉଛନ୍ତି ସମାଜର ମୁଖ୍ୟ ଅଙ୍ଗ। କାରଣ ଆମେ ଯେକୌଣସି ଯେଉଁ ପର୍ବପର୍ବାଣୀ ପାଳୁଛେ, 12 ମାସ 13 ପର୍ବ ପାଳୁଛେ, ସେ ପର୍ବପର୍ବାଣୀରେ ଇଏ ହେଉଛି ଗୋଟେ ମଧ୍ୟ ମୁଖ୍ୟ ଇଏ ଆମର ଯେଉଁ ଦୀପାବଳି କିମ୍ବା କାଳୀ ପୂଜା। ଏ ପିଲାମାନଙ୍କ ସହିତ ଯଦି ଆମେ ରହିକରି ସଦାସର୍ବ ଯେତେ ପର୍ବପର୍ବାଣୀ ଆମେ ଯଦି ଏମିତି ଉତ୍ସବ ପାଳନ କରିବା, ତାହେଲେ ଏମାନେ କେତେବେଳେ ବି ନିଜକୁ ଭାବିବେନି ଯେ ଆମେ ଏକୁଟିଆ ବୋଲି। ଆମେ ସବୁବେଳେ ଡିଜାବୁଲ୍ ଏବଲ୍, ଆମେ ସବୁ କାମ କରିପାରିବୁ ସବୁ ଜିନିଷରେ ମଧ୍ୟ। ତେଣୁକରି ଏ ପିଲାମାନେ ଆଜି ଦେଖୁଥ କେତେ ଖୁସି ଅଛନ୍ତି। ଇଏ ଗୋଟେ କ'ଣ 12 ମାସ 13 ପର୍ବ ଆମ ଉତ୍ସବ ଗୋଟେ ହିନ୍ଦୁମାନଙ୍କ ଘରେ। ଏଇ ଯେଉଁ ଉତ୍ସବକୁ ସେମାନେ କେତେ ସୁନ୍ଦର ଆଗ୍ରହ ରହୁଛନ୍ତି। ଆଉ ମୋର ଅନୁରୋଧ ରହିବ, ଯେତେବେଳେ ଯାହାର ପର୍ବପର୍ବାଣୀ ହେଉ କିମ୍ବା ଜନ୍ମଦିନ ହେଉ କିମ୍ବା ଗୋଟେ ଭଲ ଦିନରେ ଗୋଟେ କିଛି ହେଲେ, ଆମେ ଆସି ଏମାନଙ୍କ ସହିତ ଯଦି ଆମେ ଏଇ ଦିବସଟି ପାଳନ କରିପାରିବା, ତାହେଲେ ସେଥିପାଇଁ ଶ୍ରେଷ୍ଠ ଅବଦାନ ହେବ, କାରଣ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ଆମେ ତାକୁ ନେଇପାରିବା।